78 ଦିନ ପରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ହାଇକୋର୍ଟ ବାର ଆସୋସିଏସନ ନେଲା ନିଷ୍ପତ୍ତି। କାଲିଠୁ ପୁଣି କାର୍ଯ୍ୟରେ ଯୋଗଦେବେ। କୋର୍ଟରେ ନିଃସର୍ତ୍ତ କ୍ଷମା ମାଗିଲେ 3 ପୋଲିସ କର୍ମଚାରୀ। କଟକରେ ଓକିଲଙ୍କୁ ମାଡ଼ମରା ଘଟଣାରେ ଅଗଷ୍ଟ 29ରୁ ଚାଲିଥିଲା ଆନ୍ଦୋଳନ। 6 ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ ସ୍ମାର୍ଟଫୋନ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚତୁର୍ଥ ଦିନରେ ମହିଳା ଉଦ୍ୟୋଗୀଙ୍କୁ ନେଇ ପ୍ଲେନାରୀ ସେସନ୍। ଓଡ଼ିଶାରେ ଫ୍ୟାସନ୍ ଡିଜାଇନିଂ ଇନଷ୍ଟିଚ୍ୟୁଟ୍ ଖୋଲିବା ପାଇଁ ଆଗ୍ରହ ପ୍ରକାଶ କଲେ ଡିଜାଇନର ବିଭୁ ମହାପାତ୍ର। ଶ୍ରୀଜୀଉଙ୍କ ବ୍ରହ୍ମ ବିଭ୍ରାଟ ଘଟଣା, ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ପରେ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ବରିଷ୍ଠ ଦୈତାପତିଙ୍କ ଯୋଗୁଁ ହେଲା ସମସ୍ୟା। ଦାରୁ ପୋଲା ଥିବାରୁ ଶ୍ରୀବିଗ୍ରହ ନିର୍ମାଣରେ ବିଳମ୍ବ କଥା କହିଲେ ବିଶ୍ୱକର୍ମା ମହାରଣା। ଏପଟେ ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଉଦ୍ବେଗ। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନାମ ଆୟୁଷ୍ମାନ ଯୋଜନାକୁ ନେଇ ତାତିବ ଗୃହ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ହାତରେ ଅନେକ ପ୍ରସଙ୍ଗ। ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ମେକ୍ ଇନ୍ ଓଡ଼ିଶାର ସଫଳତାକୁ ଅସ୍ତ୍ର କରିବ ବିଜେଡି। ଏବଂ ମହାକାଶକୁ ଗଲା ଦେଶର ସବୁଠୁ ଓଜନିଆ ସ୍ୟାଟେଲାଇଟ୍। ଯୋଗାଯୋଗ କ୍ଷେତ୍ରରେ ବିପ୍ଳବ ଆଣିବ ଜିସାଟ୍ 29। ଆନ୍ଧ୍ର ଶ୍ରୀହରିକୋଟାରୁ କରାଗଲା ଉତ୍କ୍ଷେପଣ।